ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ମୁଁ କେହି କେତେ ଦିନ ହେବ ଆଉ ବ୍ଲଗ୍ କରିପାରୁନଥିଲି। ଆଇୱାରୁ ଆସିଲା ପରଠୁ ଜାମ୍ ବାର୍ଥଡ଼େ ପାଇଁ ବହୁତ ହିଁ ବିଜି ରହିଯାଇଥିଲି। ତ ମୁଁ ନା ଭିଡ଼ିଓ କ୍ଲିପ୍ସ ଗୁଡ଼ା ନିଏ, କିନ୍ତୁ ଏଡ଼ିଟ୍ କରିବାକୁ ଟିକେ ଟାଇମ୍ ହୁଏ ନା। ତ ଏଇ ବ୍ଲଗ୍ରେ ମୁଁ ଜାମ୍ର ବାର୍ଥଡ଼େ ପାଇଁ କ'ଣ ସବୁ ସପିଂ କରିଥିଲି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିନିଅନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
କେତେ ଟଙ୍କା ହେଲାଣି ତମର?
$160, $1.60।
ସେପଟୁ ଆ।
Good job, Jani. ତୁ କରିବୁ ନା? ନା, ଏପଟୁ ବାବା, ମୁହଁଟା ଏପଟୁ ରହିବ। ହଁ।
ଆଉ ଅଛି।
କୋଲ୍ଡ ଡ୍ରିଙ୍କସ୍ ଖାଲି ବୋଟଲରେ ପଇସା ମିଳୁଛି ଏଠି।
ପଇସା ମିଳୁନି, ତମେ କିଣିଲା ବେଳେ ପଇସା ଦେଇଛ, ସେଟା ପାଉଛ।
ଆଚ୍ଛା।
କିଛି ମିଳୁନି।
କେତେ ଆସିବ? ହଉ।
ଜାମ୍ ଥାଉ, ସେତିକି ମିଷ୍ଟି ପକେଇବ।
ଟିକେ ପକେଇବ। କିଛି ନେ ପକା ତ। ହୁଁ, ଓକେ, ତୁ କଲୁଣୁ ମିଷ୍ଟି ଆଉ ହଁ। ଇଏ ମିଷ୍ଟି did last one Mishti.
No, I'm
Okay, do, do, do.
କେତେ ମାଲ ହେଲା?
260, $2.60, ମାନେ 200 ଟଙ୍କା ଆଉ ନାଇଁ, 200 ଟଙ୍କା ଆସିଯିବ ଆଉ ଇଣ୍ଡିଆ ଟଙ୍କାରେ 200 ଟଙ୍କା।
ମିଷ୍ଟି ବି ବାହାର କରିଦେଲ।
ମାନେ ପଇସା ଆସିବନି, ଏଇଟା ଆସିବ। ଏଇଟା ୱାଲମାର୍ଟରେ ଦେଖେଇକି ଖର୍ଚ୍ଚ କରିହେବ। ଆଉ ଏଇସବୁ ମେସିନ୍ ଗୁଡ଼ା ସେଇଥିପାଇଁ ଅଛି। ଆଉ ହାତ ଧୋଇ କୋଉଠି? ମୁଁ ଏଇଟା କେବେ ମାନେ ଦେଖେ, କେବେ ଟ୍ରାଏ କରିନଥିଲି। ଏଇଥରଟା ବୋଟଲ ସବୁ ଥିଲା। ଦି ଜଣ କ'ଣ କରୁଛ ଏଠି? ସେ ଆମାଜନ ପେଟି ଦୁଇଟା ଆଣି ଇଏ ଗୋଟେ ଅଲରେଡ଼ି କାଟି ସାରିଲେଣି। ତୁ ନିଜେ କାଟିଛୁ? କାଟିବାକୁ ତମର ଆଜି ଦି ଜଣଙ୍କର ମନ କାହିଁ ଏତେ ବା? ମେଞ୍ଚଟାକୁ ଦେଖ। ତୁ କ'ଣ କରୁଛୁ କ'ଣ? ଏଇ ଏଇ ହେଲୋ ମାମା, ବାବାରେ ବାବା, ମିଷ୍ଟି ଏମିତି କାଟି ଦଉଛି। ସେ ଭାଇ ଯାହା କଲା ତାଠୁ କପି। ଏ କାର୍ଟୁନ କୋଉଠୁ ପାଇଲୁ? ଛୁଆଙ୍କର ଆକ୍ଚୁଆଲି ଏଗୁଡ଼ା କଇଁଚି, ଯେଉଁ ତା ଯାହା ଆମର ପାଠ ପଢ଼ା କଇଁଚି। ଏଠି ସବୁ ମାନେ ଟୟ ସିଜର ମିଳେ, ତ ସେଇଟାରେ ମାନେ ହାତ କଟିବନି, କିନ୍ତୁ ପେପର ଫେପର କଟିଯିବ। ଧୀରେ କରେ ହେଲା।
Mama, go up there. You want something out there?
No, upstairs not there.
No, I think outside. Let me just see how they're doing.
ସାଙ୍ଗମାନେ ଦେଖନ୍ତୁ, ଏଇ ରୁମ୍ରେ ନା ସେମାନେ ଫ୍ୟାନ୍ ଗୋଟେ ଲଗେଇକି ଖୋଲି ମାନେ ସାଉଣ୍ଡ ମାନେ ପ୍ରଚୁର ମାନେ ଶୁଖଉଛନ୍ତି। ଭାକ୍ୟୁମ୍ କଲେ ଆସି ଯେଉଁ ପାଣିକୁ ଟାଣିବା ଭାକ୍ୟୁମ୍ ଗୋଟେ ଆଣିଥିଲେ, ତାପରେ ଏଇଟା ଗୋଟେ ଲଗେଇକି ଯାଇଛନ୍ତି। ଏଇଠି ସବୁ କଟାକଟି ମାନେ ମିଷ୍ଟି ପଳେଇବା, ଚାଲ, ଆସ ଆସ ଆସ, କରେଣ୍ଟ ମାରିବ, ପଳେଇବା। ତ ଏଇଟା ଟିକେ କହିଛନ୍ତି, ମାନେ ଘରଟା ବନ୍ଦ କଲେ ନା ମାନେ ଜଲ୍ଦି ଜଲ୍ଦି ଟିକେ ଶୁଖିଯିବ। ତ ବହୁତ ହିଁ ମାନେ ପାଣି ହେଇଯାଇଥିଲା ପୁରା, ମାନେ କେଉଁଠୁ ଗୋଟେ ଲିକ୍ ହେଇକି ନା ପୁରା ଏଇ ପର୍ଯ୍ୟନ୍ତ ପାଣି ହେଇଯାଇଥିଲା। ତ ସେମାନେ ଆସି ଫିକ୍ସ କରିକି ଏବେ ଟିକେ ଶୁଖେଇ ଦେଇଛନ୍ତି। ତାପରେ ଚେକ୍ କରିବେ 2 ଦିନ ପରେ ଆସିକି, ତାପରେ ପୁଣି କାର୍ପେଟ୍ ସବୁ ମାନେ ଜଏନ୍ କରିବେ। କି କ'ଣ କି କ'ଣ ଚୁଚୁ ଟ୍ରେନ୍ ଏମିତି ସବୁ ହୁଅନ୍ତି? ଗୋଟେ କ'ଣ ଏ ଜାଗାକୁ କରି କାଟା କାଟି କରି ତାଙ୍କର ଗୋଟେ ଚଲେଇଛନ୍ତି। କହୁଛି ମୁଁ ପ୍ରୋଜେକ୍ଟ କରୁଛି। ଏ କି ଭଳିଆ ପ୍ରୋଜେକ୍ଟ ତୋର ରେ? ଚୁଚୁ ଦି ଜଣ ପଶି ଘୁରୁଛନ୍ତି। ମାମାକୁ ଏଠି ଖାଲି କାମ ଲଗାଅ। ଏଠି ସବୁ ପଟିଲି ସବୁ କାଟି କୁଟି କ'ଣ କରୁଛନ୍ତି ସବୁ। ତ ଆଜି ନା ଏଇ ଆପାର୍ଟମେଣ୍ଟ ଲୋକ ଆସିଥିଲେ, ତ କାମ ବି ମାନେ ହେଲା ବେଳକୁ ମୋର ଆଡ଼େ ଲଞ୍ଚ କରିବା ବି ଲେଟ୍। ତ ଏଇଠି ମୁଁ ବିନ୍ସ ଆଳୁ ଭଜା ଆଉ ଏଠି ଡାଲି ବଘାରି ଦେଇଛି, ଆଉ କଦଳୀ ଯେଉଁ କଞ୍ଚା କଦଳୀ ପିଠଉ ଭଜା ଏମିତି କରିଦେଇଛି ଏଇଟା। ତ ବାସ୍ ଲଞ୍ଚରେ ଏତିକି। ଟିକେ ଖୁସି ତା ପାଣି ବୋଟଲ ଆସିଛି ଯେ ଏଇଟା ମୋ ବୋଟଲ, ପ୍ରିନ୍ସେସଟା ମୋ ବୋଟଲ।
ମୋର।
ନାଇଁ, ଏଇଟା ମୋର ବେବି, ଗିଭ୍ ମି। ଏଇଟା ଭାଇର ବା।
ମୋର।
ତୋର କେମିତି ହେଲା? That is for boys.
No, that's for girls.
କୋଉଠି ଲେଖା ହେଇଛି ଦେଖିଆ। ବାପୁଲ ହାପି।
Yeah.
ମୁଁ ତାକୁ ଦେଇଦେବି ରିୟାକୁ।
ତ ଏବେ ଜାମ୍ର ଚୁଟି କାଟିବା ପାଇଁ ଆସିଲୁ। ତ ତାର ଯେତେବେଳେ କ୍ଲିପ୍ ଲଗେଇଦେଲେ, ତାକୁ ଲାଗୁଛି କି ମୁଁ ଝିଅ ପିଲା ନୁହଁ, କ'ଣ ପାଇଁ କ୍ଲିପ୍ ଲଗେଇଲେଣି? ତ ସେ ବହୁତ ମାନେ ହସୁଥିଲା କ୍ଲିପ୍ ଲଗେଇଲା ବେଳେ। ତ ଏମିତି ହିଁ ତାର ଚୁଟି ଗୁଡ଼ା ନା ଆକ୍ଚୁଆଲି ବହୁତ ବଡ଼ ବଡ଼ ହେଇଯାଇଥିଲା, ତ ଭାବିଲି ତା ବାର୍ଥଡ଼େ ପୂର୍ବରୁ ଟିକେ କାଟି ନେଇଯିବୁ। ତ ଏଇଠି ପାଖରେ ହିଁ ଗୋଟେ ସେଲୁନ୍ ଥିଲା, ସେଇଠିକି ଆସିଛୁ।
बस और ज़्यादा नहीं।
ବନେଇଲୁ। ଆଚ୍ଛା, thank you କହିଦେ ବାବା।
Thank you.
ଆସ ସାଙ୍ଗମାନେ, ଜାମ୍ର ସ୍କୁଲ ପିଲାଙ୍କ ପାଇଁ ନା ତାର ଭାଇ କେତେ ଜଣ ସାଙ୍ଗ ତୋର?
I'm 23.
23 ସାଙ୍ଗ, ତାଙ୍କ ପାଇଁ ଏମିତି ଏଇଟା ଆମାଜନରୁ ମଗେଇ ଦେଇଛି। ତ ଆ ଭିତରେ ନା ଏମିତି ଛୋଟ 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 ଖେଳନା ସବୁ ଅଛି। ଛୁଆମାନେ, ମାନେ କିଣ୍ଡର ଗାର୍ଡ଼େନ୍ ପିଲାମାନେ ବହୁତ ଭଲ ପାଆନ୍ତି ଏଗୁଡ଼ା ସବୁ। ପପିଟ୍, ଏଇ ଛୋଟିଆ ଛୋଟିଆ କାର୍, ସ୍କେଟ୍ ବୋର୍ଡ଼ ବି ଅଛି ଜାମି।
But the yellow wheels have to be
ତ ଏଇଥିରୁ ଏମିତି ଏଇଟା ୱାଲମାର୍ଟରେ ଏମିତି ଜରି ବି ମିଳିଯାଉଛି। ତ ଏମିତି କେତେଟା 20ଟା ଖଣ୍ଡେ ଜରି ଅଛି ଆ ଭିତରେ। ତ ଏଇଥିରେ ପୁରେଇକି
This is for boys and this is for girls.
ଏଇଟା ନା ଗୁଡି ବ୍ୟାଗ୍ସ କହୁଛନ୍ତି ୟାକୁ। ତ ଏମିତି ଆରି ଦେହରେ ଚାରି ପାଞ୍ଚଟା ଲେଖା ଟୟ ଆଉ ଟିକେ ଚକୋଲେଟ୍ ପୁରେଇକି ତାର ମାନେ ତା ବାର୍ଥଡେ ଦିନ ସେ ଯେହେତୁ ଶୁକ୍ରବାର ନା, ତ ସ୍କୁଲ ଯିବ।
Remember this? Start on
ସେ କହୁଛି, ମାମା, ମୁଁ ହିଁ ପୁରେଇବି। ଆଶିରୁ ଷ୍ଟାର୍ଟ କରିବା, ଫୋର୍ଟା ପୁରେଇ ଦେ। ତ ଏମିତି 180ଟା ଅଛି, ତ ପାଞ୍ଚ ଛଅଟା ଲେଖା ପୁରେଇ ଦେଲେ ବି ମାନେ ହେଇଯିବ। ଚାଲ, ଜଲ୍ଦି ଜଲ୍ଦି ପୁରେଇ ଦେବା।
No, not that one. I'll only Do.
ଏଇଟା?
Just put it in the ground so I can
ପୁରେଇ ଦେଲ। ଏମିତି ପଜଲ୍ ଗୁଡ଼ା ବି ଅଛି, ପେଙ୍କାଲି ଇଏ ହ୍ୱିସିଲ୍। ଛୁଆମାନଙ୍କୁ ତ ଏଇଗୁଡ଼ା ସବୁ ବହୁତ ହିଁ ପସନ୍ଦ। ତା ମାନେ ଏଇ ଖେଳନା ଟିକେ ଟିକେ ଆଉ ଟିକେ ଚକୋଲେଟ୍ ପୁରେଇ ଦେଇଦେଲେ ଛୁଆମାନଙ୍କୁ ବି ଖୁସି ଲାଗିବ। ଆଉ ଏଇଟା ବି ଏମିତି ଯେଉଁ ବ୍ରେସଲେଟ୍ ଗୁଡ଼ା ଏମିତି ଟାଇପ୍ର କରୁଛନ୍ତି, ଏଇଟା ବି ଗୋଟେ ଅଛି।
Archie's done. I'm done. I will put it here.
କେତେଟା ପୁରେଇଲୁ ତା ଭିତରେ ବାବା?
25.
5, okay, 5, 6, you can put. ହଉ, ଚାଲ, ଜଲ୍ଦି ଜଲ୍ଦି ପୁରେଇ ଦେବା।
Mama, after I am, 8. Mama, after I am sleep, then I can give, okay? 10, 11, 12, 13, 14, 15, 16, 16.
How many? 17. ତ ଯାହା ଆମର ମୋର ମିଶିକି ସବୁ କରିଦେଲୁ ଏଇଗୁଡ଼ା ସବୁ। ତ ଏଇଠି ନା ଏଇ ସ୍କୁଲରେ ତ ସବୁ ଏମିତି ଗୁଡି ବ୍ୟାଗ୍ ସବୁ ଚାଲିଛି, ଚକୋଲେଟ୍ ଆଉ ଛୋଟ ଛୋଟ ଟୟ। ଜାମି, ତୋର କେତେ ଜଣ ସାଙ୍ଗ?
23.
23. Can you count? ତ ଜାମ୍କୁ ମିଶେଇ 23। ତାକୁ ବି ଗୋଟେ ଗିଫ୍ଟ ତା ପାଇଁ ଦରକାର।
3, 4, 5, 6, 7, 8, 9, 10,
ଦୂରେଇକି ରଖ ରଖ। ତାପରେ
11, 12, 13, 14, 15, 16, 17, 18, 19, 20, 21, 22, 23.
ଇଏ 23। ତ ଜାମି will get one, right?
Yeah.
ତା ଭିତରୁ ତା ଭାଗ୍ୟରେ କୋଉଟା ପଡ଼ିବ ଆଉ।
ଆରଥର ଆକ୍ଚୁଆଲି ମୁଁ ମାନେ ତା ନାଁ ଲେଖିକି ସବୁ ପୁଅ ପିଲାଙ୍କୁ ପୁଅ ପିଲାଙ୍କ ଟୟ, ଝିଅ ପିଲାଙ୍କୁ ଝିଅ ପିଲାଙ୍କ ଟୟ ଏମିତି ଦେଇଥିଲି। କିନ୍ତୁ ଏଥର ତ ହଁ ମିଶେଇକି ହିଁ ସମସ୍ତଙ୍କୁ ଦେଇଦେଇଛି। ମାନେ ବାସ୍, ହେଇଗଲା ତାର ସ୍କୁଲ ପାଇଁ ଏତିକି। ତ ସାଙ୍ଗମାନେ, ଟିକେ ଏବେ ୱାଲମାର୍ଟ ଆଉ ସବୁଆଡ଼ୁ ଟିକେ ଟିକେ ମାନେ ସବୁ କିଣି କିଣି ଆଣିଲି। ଆଉ ଆଜି ନା ମୋର ଆମାଜନରେ ବି କେତେଟା ରିଟର୍ନ ଗିଫ୍ଟ ପାଇଁ ସବୁ ମଗେଇଥିଲି, ସେସବୁ ବି ଆସିଯାଇଛି। ତ ଯେତିକି ଆଇଟମ୍ ଆସିଛି, ମାନେ ସ୍ପେଶାଲି ଜାମ୍ ବାର୍ଥଡେ ସପିଂ ଯାହା ସବୁ ଏଯାଏଁ କରିଛି ନା, ମୁଁ ଆପଣମାନଙ୍କୁ ଦେଖାଉଛି। ତ ତାର ଯେହେତୁ ଏଥର ରାୟନ୍ ଥିମ୍, ତାକୁ ବହୁତ ଇଚ୍ଛା ରାୟନ୍, ତ ସେଥିପାଇଁ ତାର ରାୟନ୍ ସାର୍ଟ, ମାନେ ରାୟନ୍ସ ୱାର୍ଲଡ଼ ଏଠି ଟିକେ ଫେମସ୍। ତ ମୋତେ ଆକ୍ଚୁଆଲି ଇଚ୍ଛା ଥିଲା ଆଉ କିଛି କରିବା ପାଇଁ, କିନ୍ତୁ ତାର ଏକା ଜିଦି ରାୟନ୍। ତ ରାୟନ୍ ଟି ସାର୍ଟ ଗୋଟେ ଏଇଟା ଆମାଜନରୁ ମଗେଇଛି। ତ ତା ସହିତ ଏମିତି ମାନେ ଛୁଆମାନେ ନା ଏଇଠି ସ୍ପେଶାଲି ୟୁଏସ୍ରେ ଛୁଆମାନଙ୍କୁ ବହୁତ ରାୟନ୍ ମାନେ ତାର ମାନେ ଛୁଆମାନଙ୍କ ଫେଭରେଟ୍ ହେଇଯାଏ। ତ ଏଇଟା ଗୋଟେ ମାସ୍କ ତା ସହିତ ଅଛି, ଆଉ ଏଇଟା ଗୋଟେ ପଛରେ ଏମିତି ଇଏ ଟାଇପ୍ର ଅଛି, ଯେଉଁ ପଛପଟେ ଏମିତି ରହିବଟା, ଏମିତି ଟାଇପ୍ର ରହିବ ସାର୍ଟ ପଛରେ। ତ ଏମିତି ହିଁ ଏଇଟା ତାର ରାୟନ୍ ଡ୍ରେସ୍ ତା ବର୍ଥଡ଼େ ପାଇଁ। ମୁଁ ଆକ୍ଚୁଆଲି ଗୋଟେ ଆଉ ଗୋଟେ ମଗେଇଛି ତାର ସ୍କୁଲ ପାଇଁ, ମାନେ ସକାଳେ ସ୍କୁଲ ପିନ୍ଧିଯିବ। ତ ସେଇଟା ଆଗରୁ ମଗେଇ ଦେଇଥିଲି। ତ ମୁଁ ଭାବିଲି ଏତିକି ତ ବାହାରେ ଅଛି, ଆପଣମାନଙ୍କୁ ଦେଖେଇ ଦିଏ ଟିକେ। ତ ତା ବର୍ଥଡ଼େରେ ତ ଏଇଟା ଆଉ ତାର ରାୟନ୍ ଥିମ୍ର ସବୁ ଡେକୋରେସନ୍ ବି ମଗେଇ ଦେଇଛି। ତ ଏଇଟା ଟେବୁଲ୍ କ୍ଲଥ୍ଟା, ସେ ରାୟନ୍ର ହିଁ ଟେବୁଲ୍ କ୍ଲଥ୍ ଏମିତି ଟାଇପ୍ର ସବୁ ଅଛି।
ତାକୁ ତ ମାନେ ରାୟନ୍ ଥିମ୍ ଆମାଜନରେ ନା ରାୟନ୍ ଥିମ୍ ଡେକୋରେସନ୍ ମାରିଦେଲେ ପୁରା ପଳେଇ ଆସୁଛି ତାର କିଟ୍ଟା। ତ ସେଇଥିରେ ବେଲୁନ୍ ଆଉ ଟେବୁଲ୍ କ୍ଲଥ୍ ସବୁ ଦେଇଦେଇଛି। କିନ୍ତୁ ଡ୍ରେସ୍ଟା ମୁଁ ଅଲଗା କିଣିଲି, ମାନେ ଡ୍ରେସ୍ଟା ତ ତା ସହିତ ନାହିଁ। ତ ଆଉ ଏଇଟା ବି ଗୋଟେ ଏମିତି ଦେଇଛି, ମାନେ ବ୍ୟାନର୍ ଟାଇପ୍ର ମାରିବା ପାଇଁ। ବାସ୍ ସେତିକି। ଆଉ କିଛି ଗୋଟେ ବେଲୁନ୍ ଥିଲା ବୋଧେ, ହଁ। ଆଉ କେକ୍ ଟପର୍, ମାନେ ଯେଉଁ ଛୋଟ ଛୋଟ କପ୍ କେକ୍, ତା ଉପରେ ଏମିତି କେକ୍ ଟପର୍ ଟାଇପ୍ର ଟିକେ ଟିକେ ଦେଇଛି। ଆଉ ବେଲୁନ୍ସରେ ବି ରାୟନର ଫଟୋ ଅଛି। ତ ଏଇଟା ହେଲା ତାର ମାନେ ବାର୍ଥଡେ ଡେକୋରେସନ୍, ଅଳ୍ପ କିଛି କିଣିଛି। ଆଉ ସବୁ ବାକି ଏଗୁଡ଼ା ସବୁ ପ୍ଲେଟ୍ ଟିକେ କିଣିଦେଇଛି ତାକୁ ଟିକେ ରେଡ଼୍ର ହିଁ ତାର ହେଉଛି ନା। ଆକ୍ଚୁଆଲି ଜଣ ଜଣଙ୍କର ଟିକେ ଛୋଟ ଛୋଟ ପିଲା ଅଛନ୍ତି, ତ ବବଲ୍ସ ସମସ୍ତଙ୍କୁ ପସନ୍ଦ। ତ ମୁଁ ଭାବିଛି ବବଲ୍ସ ଆଉ ଏଇ ଯେଉଁ ଗ୍ଲୋ ବ୍ରେସଲେଟ୍, ଏଇଟା ନା ପୁରା ମାନେ ଜଳିବ ଯେଉଁ ରାତି ହେଲେ, ତ ଏମିତି ଟାଇପ୍ର। ଆଉ ଟିକେ ଷ୍ଟାମ୍ପ ଏମିତି ଟିକେ ଛୋଟ ଛୋଟ ଛୁଆଙ୍କର ଗିଫ୍ଟରେ, ଏଇଟା ଟିକେ ରିଟର୍ନ ଗିଫ୍ଟରେ ପୁରେଇବା ପାଇଁ ଏଗୁଡ଼ା ରହିଗଲା। ଆଉ ଏଇଟା ଗୋଟେ ଆଣିଛି ଜାମ୍ର, ହଁ, ଯେଉଁ କନଫେଟି ଏମିତି ମାନେ କେକ୍ କାଟିଲା ଟାଇମ୍ରେ ମାରିବା ପାଇଁ। ବାସ୍, ଆଉ ସବୁ ଏଗୁଡ଼ା ରିଟର୍ନ ଗିଫ୍ଟ ବ୍ୟାଗ୍ ଗୁଡ଼ା ସବୁ ନେଇ ଆସିଛି ୱାଲମାର୍ଟରୁ। ଆଉ ରହିଗଲା ରିଟର୍ନ ଗିଫ୍ଟ ଯେତିକି ଆସିଛି ମୁଁ ଦେଖାଉଛି ଖାଲି ଆପଣମାନଙ୍କୁ। ତ ଏଇଟା ଏମିତି ଛୋଟ ଛୁଆଙ୍କ ପାଇଁ, ଯିଏ ଯାହାର ମାନେ ଛୋଟ ଛୋଟ ଛୁଆ ନା, ତାଙ୍କ ପାଇଁ ଏମିତି ନେଇ ଆସିଛି। ତ ମୁଁ ଆକ୍ଚୁଆଲି ମଗେଇ ଦେଇଛି, ଯେଉଁଟା ବି ନ ୟୁଜ୍ ହେବ ମୁଁ ମାନେ ଯଦି କିଛି ମାନେ ଛୁଆ ଯଦି ଯେଉଁ ଏଜ୍ର କିଣୁଛି, ଏଇଟା ଆକ୍ଚୁଆଲି 2+, 3+ ଏମିତି ମଗେଇ ଦେଇଛି ଆମାଜନରୁ। ପୁଅ ପିଲାମାନଙ୍କର ସୋଲାର ରୋବୋଟ୍ ଟାଇପ୍ର ଗୋଟେ କ'ଣ, ଆଉ ଏଇଟା ଗୋଟେ ମନଷ୍ଟର ଟ୍ରକ୍। ତ ଏଇସବୁ ଜିନିଷ ଆଜି ଆସି ଆକ୍ଚୁଆଲି ପହଞ୍ଚିଲା, ତ ମୁଁ ଭାବିଲି ଆପଣଙ୍କୁ ଟିକେ ଦେଖେଇଦେବି। ତ ଏଇଟା ନା ଏମିତି ଯେଉଁ ମ୍ୟାଗ୍ନେଟିକ୍ ସ୍ଲେଟ୍ ଟାଇପ୍ର, ତ ଏମିତି ତିନିଟା ମଗେଇ ଦେଇଛି ମାନେ ଛୋଟ ଛୋଟ ଛୁଆଙ୍କ ପାଇଁ। ତ ଏଇଥିରେ ମାନେ ଛୁଆ ଲେଖି ବି ପାରିବେ। ତାପରେ ଏଇ ସୁଇଚ୍ଟା ମାରିଦେଲେ ମାନେ ଯାହା ବି ଲେଖିଥିବେ ନା ସବୁ ପଳାଉଛି। ତ ଏମିତି ତିନିଟା ମଗେଇ ଦେଇଛି। ଆଉ ଏଇଟା ହେଲା ରାୟନର ମାନେ ମିଷ୍ଟ୍ରି ଏଗ୍। ତ ଜାମ୍ ପାଇଁ ଏଇଟା ସରପ୍ରାଇଜ୍। ତ ସିଏ ଆକ୍ଚୁଆଲି ମାନେ କେବେଠୁ ମୋତେ କହୁଛି, "ମାମା, ମୋ ପାଇଁ ରାୟନ ମିଷ୍ଟ୍ରି ଏଗ୍ ଆଣେ।" ତ ମୁଁ ଏଇଟା ଗୋଟେ ଆଣିକି ଆସିଛି ତା ପାଇଁ ୱାଲମାର୍ଟରୁ। ତ ଏଇଟା ତାକୁ ମୁଁ ମାନେ ଦେଖେଇବିନି, ତାର ବର୍ଥଡ଼େ ଦିନ ହିଁ ତାକୁ ଦେବି ଏଇଟା। ବାସ୍, ଏଇଟା ହେଲା। ଆଉ ଏଇଟା ବି ଗୋଟେ ଏମିତି ପର୍ସ ଟାଇପ୍ର, ଏମିତି ଟାଇପ୍ର ଅଛି। ତ ଝିଅ ପିଲାଙ୍କ ପାଇଁ ଏମିତି ଜିନିଷ ଗୁଡ଼ା ବହୁତ ପସନ୍ଦ ନା, ଛୋଟ ଛୋଟ ଛୁଆଙ୍କ ପାଇଁ। ତ ଏଇଟା ଗୋଟେ ଭାନିଟି ଟାଇପ୍ର ଗୋଟେ ଷ୍ଟାଇଲ୍ ଅଛି। ଆଉ ଏଇଟା ଗୋଟେ ଏମିତି ଟାଇପ୍ର ଅଛି ମେଟାଲ ଗାଇରୋ। ଏଇଟା ନା ଆକ୍ଚୁଆଲି ଛୁଆମାନେ ବହୁତ ଖେଳୁଛନ୍ତି ଟିକେ, ମାନେ 4+ ଇୟର୍ ଛୁଆମାନେ ବହୁତ ଏଥିରେ ଖେଳୁଛନ୍ତି। ଆଉ ଗୋଟେ ରହିଗଲା, ଏଇଟା ହେଲା କାଇନେଟିକ୍ ସ୍ୟାଣ୍ଡ, ଏମିତି ଯେଉଁ କଲରଫୁଲ୍ ସ୍ୟାଣ୍ଡରେ ଛୁଆମାନେ ଏମିତି ଖେଳିବେ ଘର ଭିତରେ। ଏଇଟା ମାନେ କିଛି ବି ମାନେ କେମିକାଲ ଫ୍ରି, ଆଉ କ'ଣ ମାନେ ଘରେ ଯେଉଁ ଷ୍ଟିକି ହେଇଯାଏ ନା କାର୍ପେଟ୍ ଫାର୍ପେଟ୍ରେ, ସେମିତି ବି ହେବନି। ମାନେ ପୁରା ବାଲି ଟାଇପ୍ର, କିନ୍ତୁ ଅଠା ଭଳିଆ ରହିବ, ତ କୁଆଡ଼େ କିଛି ପଡ଼ିବନି। ବାସ୍ ସେତିକି ଆଜି ଆସି ଆମାଜନରୁ ପହଞ୍ଚିଛି। ତ ସାଙ୍ଗମାନେ, ଏଇସବୁ ଜିନିଷ ତ ରହିଗଲା ଜାମ୍ର ଗିଫ୍ଟ ଆଉ ତାଙ୍କ ସାଙ୍ଗମାନଙ୍କ, ଜାମ୍ର ସାଙ୍ଗମାନଙ୍କ ପାଇଁ କେତେଟା ଗିଫ୍ଟ। ବାକି ଆଉ ସବୁ କେତେଟା ଜିନିଷ ଅଛି ଆଣିବା ପାଇଁ, ତ ଧୀରେ ଧୀରେ ଆଣୁଛି। ତ ମୁଁ ଭାବିଲି ଏତେ ଆପଣମାନଙ୍କୁ ଟିକେ ଦେଖେଇ ଦିଏ କ'ଣ ସବୁ ଆଜି ଆଣିଲି ଆଉ କ'ଣ ମାନେ ତାର ଆକ୍ଚୁଆଲି ନା ବାର୍ଥଡ଼େଟା ସବୁବେଳେ ସଂକ୍ରାନ୍ତିରେ ହିଁ ପଡ଼େ, ପଣା ସଂକ୍ରାନ୍ତି। ତ ଏଥର ଗୋଟେ କଥା କି ମାନେ ଶୁକ୍ରବାର ହିଁ ପଡ଼ିଛି, ଯେଉଁଦିନ ତାର ବାର୍ଥଡ଼େ ସେଇଦିନ ହିଁ କରିବୁ। ନର୍ମାଲି ତା ବାର୍ଥଡ଼େ ଯଦି ମାନେ ୱିକ୍ ଡେଜ୍ରେ ପଡ଼େ ନା, ତ ଆମେମାନେ ସେଇଦିନ ନ କରିକି ୱିକେଣ୍ଡରେ କରୁ, ଯାହାକି ମାନେ ସବୁ ସାଙ୍ଗମାନେ ଯାହାକୁ ବି ଡାକିବୁ ଆସିପାରିବେ। ତ ଯାହା ହଉ ଏଥର କେମିତି ଫ୍ରାଇଡ଼େରେ ହିଁ ପଡ଼ିଛି। ଆଉ ସେଟା ମାନେ ଫ୍ରାଇଡ଼େ ୱିକେଣ୍ଡ, ମାନେ ଫ୍ରାଇଡ଼େ ଦିନ ତ ସମସ୍ତେ ମାନେ ଯିଏ ଯାହା ଡାକନ୍ତି ଏଠି ନର୍ମାଲି ଯାଆନ୍ତି, ଫ୍ରାଇଡ଼େ, ସଟରଡ଼େ ହଉ, ସଣ୍ଡେ ହଉ। ତ ଆମେମାନେ ଆଉ ମାନେ ଘୁଞ୍ଚେଇଲୁନୁ, ସେଇ ଯେଉଁଦିନ ଫ୍ରାଇଡ଼େ ସେଇଦିନ ହିଁ ରଖିଛୁ। ତ ଆମର ତ ସାଙ୍ଗମାନେ ଏଠି ବହୁତ ହେଇଗଲେଣି, କିନ୍ତୁ ଆମର ସମସ୍ତଙ୍କୁ ଡାକିବାକୁ ଇଚ୍ଛା, କିନ୍ତୁ ଘର ନା ଏତେ, ଯେହେତୁ ଏଇଟା ଆପାର୍ଟମେଣ୍ଟ ଘର ନା, ଟୁ ବେଡ଼ରୁମ୍, ତ ଟିକେ ଛୋଟ ହେଇଯିବ। ତ ଆମେମାନେ ସେ ଜାଣିପାରୁନୁ କ'ଣ କରିବୁ କ'ଣ ନାହିଁ। ଯଦି ଟିକେ ଖରା ଦିନ ହେଇଥାନ୍ତା ନା, ମାନେ ପାର୍କରେ କରିଥିଲେ ମେ ବି ସମସ୍ତଙ୍କୁ ଡାକିଥାନ୍ତୁ। ତ ସେଇଟା ଗୋଟେ ଖରାପ ଲାଗୁଛି, ମାନେ ଡାକି ବି ପାରୁନୁ ସମସ୍ତଙ୍କୁ। ତ ସିଏ ଆଟଲିଷ୍ଟ ମାନେ ମୁଁ ଭାବିଲି ଆଉ ସମସ୍ତଙ୍କୁ ଅଲଗା ଟାଇମ୍ରେ ତ ଡାକି ହେବ, ତା ବାର୍ଥଡ଼େରେ ତା ସାଙ୍ଗମାନଙ୍କୁ ହିଁ ଡାକିଦେଲେ ଟିକେ ସେ ଖୁସି ହେବ ନା। ଏଠି ନର୍ମାଲି ସମସ୍ତେ ସେୟା କରୁଛନ୍ତି, ଛୁଆଙ୍କ ବାର୍ଥଡ଼େରେ ଛୁଆମାନଙ୍କୁ ହିଁ ଡାକୁଛନ୍ତି, କିନ୍ତୁ ମୋତେ ନା ଖାଲି ଛୁଆମାନଙ୍କୁ ଡାକିବାକୁ ଟିକେ ଭଲ ଲାଗିଲାନି। ତ ସେଇ ଯେତିକି ବି ଫ୍ୟାମିଲି ଡାକିବୁ ଆମେ, ସେ ମା ବାପା ସମସ୍ତଙ୍କୁ ହିଁ ଡାକିବୁ, କାରଣ ଛୁଆକୁ ଛାଡ଼ିକି ଯିବେ ପୁଣି ଆସିବେ ନେବା ପାଇଁ, ସେଇ ଯେଉଁ ସିଷ୍ଟମ୍ଟା ନା ମୋତେ ଟିକେ ଆକ୍ଚୁଆଲି ଭଲ ଲାଗିଲାନି। ମେ ବି ଛୁଆ ବଡ଼ ହେଲା ପରେ ଯେଉଁ କିଡ଼୍ସ ପାର୍ଟି ଟାଇପ୍ର କରୁଛନ୍ତି, ସେଟାବେଳେ ମେ ବି ମାନେ ଜାମ୍ କହିବା ଅନୁସାରେ।
ଚେଞ୍ଜ ହେଇପାରେ, କିନ୍ତୁ ଏବେ ତ ଆଟଲିଷ୍ଟ ଆମ କଣ୍ଟ୍ରୋଲରେ ଅଛି। ତ ସେଥିପାଇଁ ମୁଁ ଭାବିଲି ଛାଡ଼, ଯାହାକୁ ବି ଡାକିବୁ, ମାନେ ବାପା ମା ଛୁଆଙ୍କ ସହିତ। ଏଇଠି ନା ନର୍ମାଲି ସବୁ କିଡ଼୍ସ ପାର୍ଟି କଲେ ବାହାରେ କରୁଛନ୍ତି, ଛୁଆମାନଙ୍କୁ ବାପା ମା ଆଣି ଛାଡ଼ି ଦେଇ ଯାଉଛନ୍ତି, ପୁଣି ପାର୍ଟି ସରିଲେ ନେଉଛନ୍ତି। ତ ଏମିତି ଟାଇପ୍ର କରୁଛନ୍ତି, କିନ୍ତୁ ମୋତେ କାହିଁ ଭଲ ଲାଗିଲାନି। ବାହାରେ କଲେ ଠିକ୍ ଅଛି, କିନ୍ତୁ ଘରେ ତ କରୁଛୁ, ବାପା ମା ମାନେ ଆସିବେ, ଛାଡ଼ିକି ଯିବେ, ଏଇସବୁ କଥା ଭଲ ଲାଗିଲାନି। ତ ସେଥିପାଇଁ ଆମେ ଭାବିଲୁ ମାନେ ଯେତିକି ବି ଫ୍ୟାମିଲିକୁ ଡାକିବୁ ସମସ୍ତେ ରହିବେ ଘରେ। ଆକ୍ଚୁଆଲି ଜାଗା ପାଇଁ, ନହେଲେ ତ କିଛି ବି ଅସୁବିଧା ନାହିଁ, ସମସ୍ତଙ୍କୁ ଡାକି ହେଇଥାନ୍ତା। ତ ଖରାଦିନ ହେଇଥିଲା, ଆମ ବାଲକୁନି ଟିକେ ଖୋଲି ଦେଇଥିଲେ, ହଁ, ବାଲକୁନିରେ କେତେ ଜଣ ମାନେ ଏମିତି ଛୁଆମାନଙ୍କୁ ଛାଡ଼ି ଦେଇଥାନ୍ତୁ, ଖେଳିଥାନ୍ତେ, ଏମିତି ଗୋଟେ କ'ଣ ହେଇଥାନ୍ତା। କିନ୍ତୁ ଏତେ ଥଣ୍ଡା, ଏପ୍ରିଲ ମାସରେ ବି ସ୍ନୋ ପଡ଼େ। ତ ସେଥିପାଇଁ ଭାବୁଛୁ ଛାଡ଼, ମାନେ ତାରି ସାଙ୍ଗମାନଙ୍କୁ ବେଶୀ ଡାକିଦେବୁ ଟିକେ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରି ଜଣେଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଯାଇ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନ କରିକି ଦେଖୁଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ କ୍ଲିକ୍ କରିଦିଅନ୍ତୁ, ତା ଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଯାଇପାରିବ। ତ ଚାଲନ୍ତୁ, ଏଇ ଆଜିର ଭିଡ଼ିଓଟା ଏଇଠି ରଖିଦେଉଛି। Bye bye, love you all.